ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଙ୍କ ମନ୍ଦିରର ଆଜି କଡ଼ା ସୁରକ୍ଷା ମଧ୍ୟରେ ହୁଣ୍ଡି ଖୋଲାଯାଇଛି। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ମାଙ୍କ ହୁଣ୍ଡି ଖୋଲାଯାଇଛି। ଏଥର ଏହି ଟଙ୍କା ଗଣନାର ଦାୟିତ୍ୱ ଆନ୍ଧ୍ର ବ୍ୟାଙ୍କ ନେଇଛି। ମାଙ୍କ ନିକଟରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗେ। ତେବେ ଏହି ଟଙ୍କା ଗଣା କାର୍ଯ୍ୟରେ ମନ୍ଦିର କମିଟି, ସତ୍ୟସାଇ ବାବା ସେବା ସଂଘ, ଆନ୍ଧ୍ର ବ୍ୟାଙ୍କ କର୍ମଚାରୀଙ୍କ ସହ ଭେଙ୍କଟେଶ୍ୱର ମନ୍ଦିର କମିଟି ସହଯୋଗ କରିଛନ୍ତି। ତେବେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଙ୍କ ମନ୍ଦିରରେ ଆଜି କଡ଼ା ସୁରକ୍ଷା ମଧ୍ୟରେ ହୁଣ୍ଡି ଭଙ୍ଗାଯାଇଛି ଏବଂ ହୁଣ୍ଡିରୁ ବାହାରିଥିବା ଟଙ୍କାକୁ ବର୍ତ୍ତମାନ ଗଣନା ଚାଲିଛି। ଏବଂ ଚଳିତ ଥର ଏହା ହେଉଛି ଦ୍ୱିତୀୟ ଥର ପାଇଁ ମାଙ୍କ ହୁଣ୍ଡି ଖୋଲାଯାଇଛି ଏବଂ ଏହି ଟଙ୍କା ଗଣାର ଦାୟିତ୍ୱ ନେଇଛନ୍ତି ଆନ୍ଧ୍ର ବ୍ୟାଙ୍କ। ଏହା ସହିତ ସତ୍ୟସାଇ ବାବା ସେବା ସଂଘ, ଆନ୍ଧ୍ର ବ୍ୟାଙ୍କର କର୍ମଚାରୀଙ୍କ ସହ ଭେଙ୍କଟେଶ୍ୱର ମନ୍ଦିର କମିଟି ସହଯୋଗ। ଦୃଶ୍ୟ କେଉଁଭଳି ଭାବରେ ବର୍ତ୍ତମାନ ଟଙ୍କା ଗଣା ଚାଲିଛି ଏବଂ ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିରର ଆଜି କଡ଼ା ସୁରକ୍ଷା ମଧ୍ୟରେ ହୁଣ୍ଡି ଖୋଲାଯାଇଛି ଏବଂ ଚଳିତ ଥର ଏହା ହେଉଛି ଦ୍ୱିତୀୟ ଥର ପାଇଁ ମାଙ୍କ ହୁଣ୍ଡି ଖୋଲାଯାଇଛି ଏବଂ ଏହି ଟଙ୍କା ଗଣାର ଦାୟିତ୍ୱ ବର୍ତ୍ତମାନ ନେଇଛନ୍ତି ଆନ୍ଧ୍ର ବ୍ୟାଙ୍କ। ଏବଂ ମାଙ୍କ ନିକଟରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗେ ଏବଂ ସେମାନେ ତାଙ୍କ ମନସ୍କାମନା ପାଇଁ ମଧ୍ୟ ଟଙ୍କା ଏଠାରେ ଦେଇଥାନ୍ତି। ତେବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆଜି ଏହି ହୁଣ୍ଡିକୁ ଭଙ୍ଗାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା। ସୀମାଞ୍ଚଳ, ଯେଉଁଭଳି ଭାବରେ ଆଜି ମା ମଝି ଘରିଆଣୀଙ୍କ ମନ୍ଦିରର ଆଜି ହୁଣ୍ଡି ଭଙ୍ଗାଯାଇଛି ଏବଂ ଏହି ଟଙ୍କା ଗଣିବାର ଦାୟିତ୍ୱ ନେଇଛନ୍ତି ଆନ୍ଧ୍ର ବ୍ୟାଙ୍କ, କଣ ରହିଛି ଅପଡେଟ୍ ଖବର?
ହଁ, ଦେଖନ୍ତୁ ମନ୍ଦାକିନୀ, ପ୍ରତିଥର ଯୋଉ ମାଙ୍କର ହୁଣ୍ଡି ଭଙ୍ଗା ଯାଇଥାଏ, କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କକୁ ଯୋଉଟା କି ଗୋଟିଏ ପରେ ଗୋଟିଏ ସେମାନେ ଲିଷ୍ଟ କରିଥାନ୍ତି, ସେ ଲିଷ୍ଟ ଅନୁସାରେ ଯୋଉ ଥର ଯୋଉ ବ୍ୟାଙ୍କର ପାଳିରେ ପଡିଥାଏ, ସେଇ ବ୍ୟାଙ୍କ ସେଇ ଥର ଟଙ୍କା ଗଣାରେ ସାହାଯ୍ୟ କରିଥାଏ ଆଉ ସେଇ ଯେତିକି ଟଙ୍କା ଆଦାୟ ହେଇଥାଏ ସେଇ ବ୍ୟାଙ୍କରେ ଡିପୋଜିଟ୍ ହେଇଥାଏ। ତେଣୁ ଚଳିତ ଥର ଆନ୍ଧ୍ର ବ୍ୟାଙ୍କର ପାଳି ଅଛି, ଆନ୍ଧ୍ର ବ୍ୟାଙ୍କ ତେଣୁ ସେଠି ସହଯୋଗ କରୁଛି। ତା ସହିତ ସେଥିରେ ଭେଙ୍କଟେଶ୍ୱର ମନ୍ଦିରର ଷ୍ଟାଫ କର୍ମକର୍ତ୍ତା ଅଛନ୍ତି, ତା ମନ୍ଦିର କର୍ମକର୍ତ୍ତା ଅଛନ୍ତି, ଆଉ ତା ସହିତ ମଧ୍ୟ ସତ୍ୟସାଇ ସେବା ସମିତିର କାର୍ଯ୍ୟକାରୀ ଯୋଉ ଲୋକମାନେ ଅଛନ୍ତି, ତା ଭକ୍ତମାନେ ଅଛନ୍ତି, ସେମାନେ ମଧ୍ୟ ସେ ଟଙ୍କା ଗଣାରେ ନିୟୋଜିତ ଅଛନ୍ତି। ତେଣୁ ଏଇ ଯୋଉ ଟଙ୍କା ବର୍ତ୍ତମାନ ଗଣା ଚାଲିଛି, ତାହା ସନ୍ଧ୍ୟା 7ଟା ସୁଦ୍ଧା ସରିବା କରାଯାଉଛି। କିନ୍ତୁ ଟଙ୍କା ଯଦିଓ ଚଳିତ ଥର ଅଧିକ ଟଙ୍କା ହେବାର ଆଶା ଅଛି, ଗତ ଥର ଅପେକ୍ଷା ଏଥର ଅଧିକ ଟଙ୍କା ହେବ ବୋଲି ଯାହା କର୍ମକର୍ତ୍ତା ମାନେ ମନ୍ଦିର ପରିଚାଳନା କମିଟିର ସଦସ୍ୟ କହିଛନ୍ତି। ତେଣୁ ଏହା ଅଧିକ ସମୟ ଲାଗିବ ବୋଲି ଯାହା ଜଣାପଡୁଛି ମନ୍ଦାକିନୀ।
ତେବେ ସୀମାଞ୍ଚଳ, ପାଖାପାଖି କେତେ ଟଙ୍କା ପୂର୍ବଥର ଆଦାୟ ହୋଇଥିଲା, କଲେକ୍ସନ ହେଇଥିଲା ଏବଂ ଏଥର ଯୋଉ ହୁଣ୍ଡି ଭଙ୍ଗାଯାଇଛି ପାଖାପାଖି କେତେ ଟଙ୍କା ହେବ ବୋଲି ଆଶା କରାଯାଉଛି?
ଗତ ଥର ଯାହା ହେଇଥିଲା 26 ଲକ୍ଷ ଟଙ୍କା କଣ ଆଦାୟ ହେଇଥିଲା। ତ ଚଳିତ ଥର ଅଧିକ ସମୟ ପରେ ହୁଣ୍ଡି ଖୋଲା ଯାଇଛି, କାରଣ ଗତ ଥର ଅତି କମ ସମୟ ପରେ ପରେ ହୁଣ୍ଡି ଖୋଲା ଯାଇଥିବାରୁ କମ ଆଦାୟ ହେଇଥିଲା। ତେଣୁ ଏଇଥର ଯୋଉ ହୁଣ୍ଡି ଖୋଲା ଯାଇଛି, 4 ମାସ ପରେ ହୁଣ୍ଡି ଖୋଲା ଯାଇଛି, ତେଣୁ ଏହା 40 ଲକ୍ଷରୁ ଅଧିକ ହେବ ବୋଲି ଯାହା କମିଟି ଆଶା ରଖିଛନ୍ତି। ତା ସହିତ ଏଥିରେ ଯୋଉ ଭକ୍ତମାନେ ଆସିଥାନ୍ତି, ସେମାନେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ପରେ ସୁନା ରୂପା ମଧ୍ୟ ଦାନ କରିଥାନ୍ତି। ତେଣୁ ସୁନା ରୂପା ମଧ୍ୟ ପରିମାଣ ମଧ୍ୟ ଏଥର ବଢିବ ବୋଲି ଯାହା ଆଶା କରାଯାଉଛି ମନ୍ଦାକିନୀ।
ତେବେ ସୀମାଞ୍ଚଳ, ଏହି ଟଙ୍କା କେଉଁଠାରେ ନିୟୋଜନ କରାଯାଏ?
ଦେଖନ୍ତୁ, ଏଇ ଯୋଉ ଟଙ୍କା ଆଦାୟ ହେଉଛି, ସେ ମନ୍ଦିରର ପରିଚାଳନା ସହିତ ଯୋଉ ମନ୍ଦିରର ଡେଭଲପମେଣ୍ଟ, ତା ସହିତ ରାୟଗଡ଼ା ଜିଲ୍ଲାର ଗରିବ ମାନଙ୍କ ପାଇଁ କିଛି ପ୍ରୋଗ୍ରାମ ମଧ୍ୟ ସେମାନେ କରିଥାନ୍ତି, ସେଥିରେ ମଧ୍ୟ ଟଙ୍କା ଖର୍ଚ୍ଚ କରିଥାନ୍ତି। ତା ସହିତ ରାୟଗଡ଼ା ଜିଲ୍ଲାର ଯୋଉ ଠାକୁରାଣୀ ମନ୍ଦିର ଗୁଡାକ ଅଛି, ସେଇ ମନ୍ଦିରକୁ ମଧ୍ୟ ମାଙ୍କ କମିଟି ତରଫରୁ ଟଙ୍କା ସାହାଯ୍ୟ ଦିଆଯାଇଥାଏ। ତେଣୁ ଏଇ ଯୋଉ ଟଙ୍କା ଆଦାୟ ହେଉଛି, ସେଗୁଡାକ ସବୁ ଏଣ୍ଡୋମେଣ୍ଟ କମିଶନଙ୍କ ଅଧୀନରେ ଅଛି। ତେଣୁ ସେଇ ଯୋଉ ଦେବୋତ୍ତର ବିଭାଗର ରେକମେଣ୍ଡେସନରେ ହିଁ ଟଙ୍କା ସବୁ ଦାନ କରାଯାଇଥାଏ।
ତେବେ ସୀମାଞ୍ଚଳ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ 4 ମାସ ପୂର୍ବରୁ ଯେତେବେଳେ ହୁଣ୍ଡି ଭଙ୍ଗା ହେଇଥିଲା, ସେତେବେଳେ ପାଖାପାଖି 26 ଲକ୍ଷ ଟଙ୍କା ସେଥିରୁ କଲେକ୍ସନ ହୋଇଥିଲା। ତେବେ ପୁଣି 4 ମାସ ପରେ ପୁଣି ବର୍ତ୍ତମାନ ହୁଣ୍ଡି ଭଙ୍ଗାଯାଇଛି। ତେବେ ଏହି ମନ୍ଦିରର କଣ ଏଭଳି ବୈଶିଷ୍ଟ୍ୟତା ରହିଛି ଯାହାଫଳରେ କି ମାନସିକଧାରୀମାନେ ଏତେ ଟଙ୍କା ଏଠାରେ ହୁଣ୍ଡିରେ ଦଉଛନ୍ତି?
ହଁ, ଦେଖନ୍ତୁ, ଏ ଯୋଉ ମାଙ୍କ ମନ୍ଦିରକୁ ମୁଖ୍ୟତଃ ଆନ୍ଧ୍ରର ବହୁ ଭକ୍ତ ଆସିଥାନ୍ତି। ଏପରିକି ପ୍ରତି ରବିବାର ଓ ବୁଧବାର ଦିନ ହଜାର ହଜାର ଭକ୍ତ ସେମାନେ ଆସିଥାନ୍ତି ଆଉ ସେମାନେ ମୁଣ୍ଡନ ହେଇ ଯାଇଥାନ୍ତି ଏଇଠି। ଆଉ ସେମାନଙ୍କର ଯୋଉ ମନସ୍କାମନା ପୂର୍ଣ୍ଣ ହେଲା ପରେ ସେମାନେ ପରିବାର ସହିତ ଆସିଥାନ୍ତି ଆଉ ଏଇଠି ଯେତେ ସକ୍ଷମ ଅଛନ୍ତି ସେଇ ଅନୁସାରେ ଦାନ କରିଥାନ୍ତି। ତେଣୁ ସେମାନଙ୍କର ଦାନ କରିବାର ସେ ଯେତିକି କ୍ଷମତା ଅନୁସାରେ ସେମାନେ ଦାନ କରିଥାନ୍ତି। ତେଣୁ ମୁଖ୍ୟତଃ ଆନ୍ଧ୍ର ଓ ଛତିଶଗଡ଼ରୁ ବି ବହୁତ ଲୋକ ଆସିଥାନ୍ତି। ଆଉ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ଏଇ ତିନୋଟି ରାଜ୍ୟର ଭକ୍ତ ଏଇଟାକୁ ଆସିଥାନ୍ତି ଆଉ ଏଇଠି ସେମାନେ ଦାନ କରିଥାନ୍ତି। ତେଣୁ ଏଇ ଏତେ ପରିମାଣର ଟଙ୍କା ଆଦାୟ ହୋଇଥାଏ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଆମ ପ୍ରତିନିଧି ଆମ ସହିତ ଥିଲେ ସୀମାଞ୍ଚଳ ପଣ୍ଡା, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଖରିଆଣୀଙ୍କ ମନ୍ଦିରର ଆଜି କଡ଼ା ସୁରକ୍ଷା ମଧ୍ୟରେ ହୁଣ୍ଡି ଖୋଲାଯାଇଛି ଏବଂ ବର୍ତ୍ତମାନ ଟଙ୍କା ଗଣା ଚାଲିଛି ଏବଂ ଏହି ଟଙ୍କା ଗଣାର ଦାୟିତ୍ୱ ବର୍ତ୍ତମାନ ଆନ୍ଧ୍ର ବ୍ୟାଙ୍କ ତୁଲାଉଛି। ତାଙ୍କ ସହିତ ସତ୍ୟସାଇ ବାବା ସେବା ସଂଘ, ଆନ୍ଧ୍ର ବ୍ୟାଙ୍କର କର୍ମଚାରୀ ଏବଂ ମନ୍ଦିର କମିଟିର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ସନ୍ଧ୍ୟା 7ଟା ଭିତରେ ଏହି ଟଙ୍କା ଗଣନା ସରିଯିବ ବୋଲି ଯାହା ସେ ସୂଚନା ଦେଉଥିଲେ ଏବଂ ଏହା ହେଉଛି ଦ୍ୱିତୀୟ ଥର ପାଇଁ ମାଙ୍କ ହୁଣ୍ଡି ଖୋଲାଯାଇଛି। ତେବେ 4 ମାସ ପୂର୍ବରୁ ଯେତେବେଳେ ଏହି ହୁଣ୍ଡି ଖୋଲାଯାଇଥିଲା ସେତେବେଳେ ଏଥିରୁ ପାଖାପାଖି 26 ଲକ୍ଷ ଟଙ୍କା ଆଦାୟ ହୋଇଥିଲା ଏବଂ ଏଥର ପାଖାପାଖି 40 ଲକ୍ଷ ଟଙ୍କା ଆଦାୟ ହେବାର ଅନୁମାନ କରାଯାଉଛି। ତେବେ ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ, ବର୍ତ୍ତମାନ ଟଙ୍କା ଗଣା ଚାଲିଛି।
ହେଉଛି ମଝିଘରାଣୀ, ମା ମଝିଘରାଣୀ ହେଉଛି ଛତିଶଗଡ଼, ଆନ୍ଧ୍ରା ତଥା ଓଡ଼ିଶାର ଗୋଟେ ବିଖ୍ୟାତ ତଥା ସୁପ୍ରସିଦ୍ଧ। ଏ ମାଆଙ୍କୁ ସମସ୍ତେ ବିଶ୍ୱାସ କରନ୍ତି। ସେଠାରୁ ଲକ୍ଷାଧିକ ଭକ୍ତ ଆମର ମନ୍ଦିରକୁ ଆସି ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ଆସିଥାନ୍ତି ଏବଂ ଲକ୍ଷାଧିକ ଟଙ୍କା ମଧ୍ୟ ସେମାନେ ଦାନ ସ୍ୱରୂପ ଦିଅନ୍ତି। ବର୍ଷକୁ ଆମର 3 ଥର ଆମର ହୁଣ୍ଡି ଖୋଲାଯାଏ। ପ୍ରତ୍ୟେକ ଥର 40 ଲକ୍ଷରୁ ଉର୍ଦ୍ଧ୍ୱ ହିଁ ଥାଏ ଆମର ହୁଣ୍ଡିରୁ ବାହାରେ।
ଆମେ ଯେଉଁ ବର୍ଷକୁ ଆମେ ଯେଉଁ ହୁଣ୍ଡି ଗୁଡ଼ାକ ଓପନିଂ କରୁଛୁ, ବର୍ଷକୁ 3 କିମ୍ବା 4 ଥର ଆମେ ଖୋଲୁଛୁ ଏବଂ ଏଇ ଯେଉଁ ପଇସା ଗୁଡ଼ାକ ଅନୁଦାନ ଆକାରରେ ଯେଉଁ ଭକ୍ତମାନେ ଦେଉଛନ୍ତି ସେଗୁଡ଼ାକ ଆମେ ନେଇକି ମେଡ଼ିକାଲ ଗ୍ରାଉଣ୍ଡରେ କରୁଛୁ ଏବଂ ମନ୍ଦିର ଯେଉଁ ନୂଆ ଜିନିଷ କରି ଯେଉଁଟା ଗଠନ କରାହେବ, ସେ ଗଢ଼ା ହେବ, ସେଟା ପାଇଁ ବି ଆମର ସେ ପଇସା ଗୁଡ଼ାକ ଖର୍ଚ୍ଚ ହେଉଛି।